ଛୋଟ ବୟସରୁ କ୍ରିକେଟ ପ୍ରତି ବଢୁଛି ଆଗ୍ରହ। ସ୍ଥାନୀୟ ସ୍କୁଲ ଛାତ୍ରୀମାନେ ହେଉଛନ୍ତି ସାମିଲ। ଏବେ ଦେଶରେ ବିଶ୍ୱକପ୍ ପ୍ରତିଯୋଗିତା ଚାଲିଥିବାରୁ ଟିମ୍ ଇଣ୍ଡିଆର ଭଲ ପ୍ରଦର୍ଶନରେ ପୁରା ଦେଶବାସୀ ଖୁସି ରହିଛନ୍ତି। ସେହିପରି କେଉଁଝର ଜିଲ୍ଲା ହାଟଡିହି ବ୍ଲକ ଅନ୍ତର୍ଗତ ଗ୍ରାମାଞ୍ଚଳର ପିଲାମାନେ କ୍ରିକେଟ ପ୍ରତି ବେଶ୍ ଉତ୍ସାହ ବଢ଼ିଥିବାରୁ ଏବେ କିନ୍ତୁ ସ୍ଥାନୀୟ ସ୍କୁଲର ଛାତ୍ରୀମାନେ ଡ୍ୟୁଜ୍ ବଲ୍ରେ ଅଭ୍ୟାସ ଜାରି ରଖିଛନ୍ତି, ଯାହାକି ଦୁଇ କ୍ରିକେଟ କୋଚ୍ ପଦ୍ମନାଭ ସାମଲ ଓ ଶାନ୍ତନୁ କୁମାର ରାଉତଙ୍କ ପ୍ରଶିକ୍ଷଣରେ ଶାସଙ୍ଗ ହାଇସ୍କୁଲ ପଡ଼ିଆଠାରେ 4 ମାସ ଧରି ଚାଲିଛି ଦମଦାର ଅଭ୍ୟାସ। ପ୍ରଥମତଃ ଶାରୀରିକ ବ୍ୟାୟାମ ପରେ କ୍ୟାଚ୍, ବ୍ୟାଟିଂ, ବୋଲିଂ, ଫିଲ୍ଡିଂରେ ନିଜକୁ ପ୍ରସ୍ତୁତ କରୁଛନ୍ତି। ଆଗକୁ ଭଲ ଖେଳ ପ୍ରଦର୍ଶନ କରି ଜିଲ୍ଲା ଏବଂ ରାଜ୍ୟର ନାଁ କରି ଇଣ୍ଡିଆ ଟିମ୍ରେ ସାମିଲ ହେବାକୁ ଲକ୍ଷ୍ୟ ରଖିଛନ୍ତି ବୋଲି କହିଛନ୍ତି କ୍ରୀଡ଼ାବିତ୍ ଛାତ୍ରୀମାନେ। ମୋଟ 15 ଜଣ ଛାତ୍ରୀ ଏହି ପ୍ରଶିକ୍ଷଣରେ ଭାଗ ନେଉଥିବା ବେଳେ ଆଗାମୀ ଦିନରେ ଅଧିକ ଛାତ୍ରୀ ଭାଗ ନେବେ ବୋଲି ଦୁଇ ପ୍ରଶିକ୍ଷଣ ଶିକ୍ଷକ କହିଛନ୍ତି।
ମୁଁ ପ୍ରାଥମିକ ଶାସଙ୍ଗ ବିଦ୍ୟାଳୟରେ ପଢ଼ୁଛି। ଆମେ ଏଥର ଗୋଟେ ମହିଳା କ୍ରିକେଟ ଟିମ୍ ଖେଳୁଛୁ। ଆମ ପ୍ଲେୟାର୍ ମାନେ ସବୁ ଭଲ ଖେଳୁଛନ୍ତି। ମୁଁ ବ୍ୟାଟ୍ସମ୍ୟାନ୍ ଭାବରେ ଖେଳୁଛି।
କେମିତି କ'ଣ ଏଥର ଖେଳୁଛ ପ୍ରଥମେ କେଉଁଝର ଜିଲ୍ଲାରୁ, କେମିତି କ'ଣ ରହିଛି ଭାବନା, କେମିତି ରହିଛି?
ଭାବନା ଭଲ ରହିଛି। ଆମେ ଚାହୁଁଛୁ, ଭଲ ଖେଳୁଛନ୍ତି। ଆମେ 4 ମାସ ହେଲା ପ୍ରାକ୍ଟିସ୍ କରୁଛୁ।
ସାଙ୍ଗରେ ପଢ଼ୁଛି, ଦଶମ କ୍ଲାସ୍ର ଛାତ୍ରୀ ଅଟେ। ଆମର 4 ମାସ ହେଲା କ୍ରିକେଟ ପ୍ରାକ୍ଟିସ୍ ଜାରି ରହିଛି। ଏଇ ଫାଷ୍ଟ ପ୍ରଥମ ବର୍ଷ ଆମେ କେଉଁଝର ଡିଷ୍ଟ୍ରିକ୍ଟ ତରଫରୁ ଷ୍ଟେଟ୍ ଲେଭେଲ୍ ଖେଳିବା ପାଇଁ ଯାଉଛୁ ଏବଂ 4 ମାସ ହେଲା ଆମେ ଲଗାତାର ଭାବେ ଆମେ ପ୍ରାକ୍ଟିସ୍ ଜାରି ରଖିଛୁ। ଆମ ଟିମ୍ ଯାହା ସହ ବି ପଡ଼ିବ, ଆମର ଖେଳ ଯାହା ସହ ବି ହେବ, ଆମେ ଭଲ ଦେବା ପାଇଁ ଚେଷ୍ଟା କରିମୁ ଆଉ ଆମେ ବେଷ୍ଟ ଦେବା ପାଇଁ ବି ଚେଷ୍ଟା କରିମୁ। ଆମ ଜିଲ୍ଲା ତରଫରୁ ଆମ ଜିଲ୍ଲାର ନାଁ କେମିତି ରଖିମୁ, ସେଥିପାଇଁ ବି ଆମେ ଚେଷ୍ଟା କରିମୁ।
ପ୍ରଥମ ଥର ମହିଳା କ୍ରିକେଟରେ ଭାଗ ନେଉଛ, କେମିତି କ'ଣ ଫିଲିଙ୍ଗସ୍ ରହିଛି?
ସେମିତି ରହିଛି ଭଲ, ଯେମିତି ମାନେ ଯେମିତି ବି ହଉ, ସେ ଭଲ ବି କରୁଛନ୍ତି ଆମ ଟିମ୍ ଯାହା ବି, ଆଉ ପ୍ରାକ୍ଟିସ୍ ବି ରହିଛି, ଯାହା ହେବ ଆଉ ଅଭ୍ୟାସ ଜାରି ରହିଛି, ଯାହା ହେବ ଦେଖାଯିବ।
ଅଭ୍ୟାସ ଜାରି ରହିଛି। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ 4 ମାସ ହେଲା ପିଲା ପ୍ରାକ୍ଟିସ୍ କରୁଛନ୍ତି, କେମିତି କ'ଣ ଖେଳିବେ ବୋଲି ଆପଣ ଆଶା ରଖୁଛନ୍ତି?
ହଁ, 4 ମାସ ହେଲା ପିଲା ଗାର୍ଲସ ଟିମ୍ ବର୍ତ୍ତମାନ ଜିଲ୍ଲାରୁ ପ୍ରତିନିଧିତ୍ୱ କରିବା ପାଇଁ ପ୍ରୟାସ ଜାରି ରହିଛି। ଛୁଆ 4 ମାସ ହେଲା ଅବ୍ୟାହତ ଜାରି ରହିଛି, ବ୍ୟାଟିଂ, ବୋଲିଂ, ଫିଲ୍ଡିଂ।
ମହିଳା କେତେ ଜଣ ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି ବୋଲି ଆପଣ ଭାବୁଛନ୍ତି?
ଚାରି ଜଣ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ସାତ ଜଣ ବୋଲର ଅଛନ୍ତି। ଆଉ ତାଙ୍କ ଭିତରୁ ଆଉ ଦୁଇ ତିନି ଜଣଙ୍କୁ ବ୍ୟାଟ୍ସମ୍ୟାନ୍ ବଛାଯିବ ବୋଲି, ଆଉ ନା ଆଗକୁ ଭଲ ଖେଳିବେ ବୋଲି ପ୍ରୟାସ ଜାରି ରହିଛି।
ହାଟଡିହିରୁ ଅମିୟ ବରାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।